କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ଭୋଟ ପରେ ଉତ୍ତେଜନା। କେନ୍ଦ୍ରାପଡ଼ା କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଗତକାଲି ରାତିରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ରଖିବା ପାଇଁ ପୋଲିଂ ଅଧିକାରୀ ପହଞ୍ଚିଥିଲେ। ତେବେ ଏହି ସମୟରେ ଭିଭିପାଟ୍ ଖୋଲାଥିବା ଅଭିଯୋଗ କରି ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ପୋଲିଂ ଅଧିକାରୀ ବିଚିତ୍ର କୁମାର ଦାସଙ୍କୁ ଲୋକ ମାଡ଼ ମାରିଥିବା ଅଭିଯୋଗ ବି ହେଉଛି। ପରେ ପ୍ରଶାସନ, ନିର୍ବାଚନ କମିଶନଙ୍କ ଅଧିକାରୀ, ପୋଲିସ, ପୋଲିଂ ଅଧିକାରୀ ଏବଂ ଏଜେଣ୍ଟଙ୍କ ସମ୍ମୁଖରେ ଇଭିଏମ୍, ଭିଭିପାଟ୍ ଯାଞ୍ଚ ପରେ ନିୟନ୍ତ୍ରଣକୁ ଆସିଥିଲା ପରିସ୍ଥିତି। ତେବେ ଏବେ ବି ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ସ୍ଥିତି ଉପରେ ନଜର ରଖିଛନ୍ତି। ବ୍ୟାପକ ପରିମାଣର ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଏଠି ଯେତେବେଳେ ଆମେମାନେ ଆସିଲୁ, ଖବର ମିଳିଲା ଯେ ଅଟୋନମସ୍ କଲେଜର ଯେଉଁଠି ପାର୍କ ଅଛି, ପ୍ରିଜାଇଡ୍ ଅଫିସର ତା ଭିତରେ ପଶିକି ସେ ଇଭିଏମ୍ ମେସିନ୍ ଖୋଲୁଛନ୍ତି। ଆମମାନଙ୍କ କର୍ମୀମାନେ ଦେଖିଛନ୍ତି। ଖୋଲିଲା ପରେ ଏଠି ଧରା ପଡ଼ିଲା, ତାଙ୍କୁ ମାନେ ମାଡ଼ ପ୍ରବଳ ମାତ୍ରାରେ ହେଇଛି। କଲେକ୍ଟର ମହାଶୟ କହିଛନ୍ତି ତାର ସମାଧାନ କରିବେ। ଏମାନେ ଜାଲିଆତି କରୁଛନ୍ତି, ବିଜୟ ମହାପାତ୍ର କେମିତି ହାରିଯାଉ।
ଆମେ ତ ସେଇଆ ଦେଖୁଛୁ, ସିଲ୍ ଖୋଲିକିରି ଏଠି ଗଣ୍ଡଗୋଳ ହେଲାଣି। ଆପଣମାନେ ନିଜେ ଥିଲେ, ମେସିନ୍ ଖୋଲା ଯାଇଛି, ମାଡ଼ଗୋଳ ହେଇଛି, ଗଣ୍ଡଗୋଳ ହେଇଛି। ଆପଣ ଦେଖିଦେବେ ମେସିନ୍ କୋଉ ଭଳିଆ ଖୋଲା ଯାଇଛି ଆଉ କୋଉ ଭଳିଆ ପ୍ରଶାସନ ତାଙ୍କ ହାତରେ ରହିକିରି କାମ କରୁଛି।
ମୁଁ ସାର୍ ଜାଣିନଥିଲି, ସେ ସାର୍ ପ୍ରିଜାଇଡ଼ିଂ ସାର୍ କହିବେ। ସିଏ ସାର୍ ପ୍ରିଜାଇଡ଼ିଂ ସାର୍ ଲାଇନ୍ରେ ଥିଲେ, ତାଙ୍କୁ ସେଠି କ'ଣ ଗଣ୍ଡଗୋଳ କଲେ, ମାଡ଼ଗୋଳ କଲେ। ମାଡ଼ଗୋଳ କରିସାରିଲା ଝଗଡ଼ା ଭିତରେ ଆମେ ସାର୍ ଜାଣିନଥିଲୁ। ମୁଁ ସାର୍ ଟଏଲେଟ୍ ଯାଇଥିଲି, ଟଏଲେଟ୍ରେ ଆସିଲା ଭିତରେ ସେଠି ସାର୍ ମୋତେ ସାର୍ ମାରିଲେ, ସାର୍ ମୋତେ ମାରିଲେ, ମୋତେ ସାର୍ ମାରିଛି, ବିନା ଦୋଷରେ ସାର୍ ମାରିଛନ୍ତି। ଏଇଟା ମୁଣ୍ଡ ସାର୍ ଫାଟି ଯାଇଛି, ବେକ ମାରିଛନ୍ତି, କାନ ଫାନକୁ ବିନ୍ଧା ବିନ୍ଧି କରୁଛି, ଆଁ କରି ହେଉନି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଭିଭିପାଟ୍ ଏବଂ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରଖିବା ବେଳେ ଦେଖାଦେଇଥିଲା ଉତ୍ତେଜନା ଏବଂ ବର୍ତ୍ତମାନର ସ୍ଥିତି ପ୍ରକୃତରେ କ'ଣ?
ହଁ ରଶ୍ମି, କହିବା ନିଶ୍ଚିତ ସୂଚନା ଦେବାକୁ ଚାହିଁବି, ଯେତେବେଳେ କାଲି ପାଟକୁରା ନିର୍ବାଚନ ସରିଥିଲା 7ଟା ସମୟରେ ସବୁ ବଳୟ ଭିତରେ, ସୁରକ୍ଷା ବଳୟ ଭିତରେ ଯେତେବେଳେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ଷ୍ଟ୍ରଙ୍ଗ ରୁମକୁ ଅଣାଯାଉଥିଲା, ଇଭିଏମ୍ ଅଣାଯାଉଥିଲା, ସେ ଇଭିଏମ୍ ଅଣାଗଲା ପରେ ଯେତେବେଳେ ତାଙ୍କ ସହିତ କିଛି ନିର୍ଦ୍ଦିଷ୍ଟ ଦଳର, ରାଜନୈତିକ ଦଳର ସମର୍ଥକମାନେ ଆସିଥିଲେ, କାଳେ ଇଭିଏମ୍କୁ ଟାମ୍ପରିଂ କରାଯିବ ଆଉ ଗୋଟେ ସେଇ ଲକ୍ଷ୍ୟ ରଖିକିରି କି ବଦଳାଇ ଦିଆଯିବ, ସେ ଲକ୍ଷ୍ୟ ରଖି ଆସିଥିଲେ। ଇଏ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ପାଖାପାଖି ହେଇଛନ୍ତି, ସେ କିଛି ପୂର୍ବରୁ ତାଙ୍କର ପ୍ରିଜାଇଡିଂ ଅଫିସର ଆଉ ସେମାନେ ଯୋଉ ଭିଭିପ୍ୟାଟ୍ ମେସିନ୍ ଅଛି ତା ବ୍ୟାଟେରୀ ଖୋଲିବାକୁ ନେଇକିରି ଗଣ୍ଡଗୋଳ ହେଇଥିଲା। ସେମାନେ ଭାବିଥିଲେ ଯେ ବ୍ୟାଟେରୀ ଖୋଲି ନଥିଲେ ସେ ବୁଥରେ, ଆଉ 119 ନମ୍ବର, 194 ନମ୍ବର ବୁଥ ଆଉ 220 ନମ୍ବର ବୁଥର ସମର୍ଥକମାନେ ଯେତେବେଳେ ଆସିଥିଲେ, ହେଲେ ସେ କାହିଁକି ଏଠି ଖୋଲାଖୋଲି କରୁଛନ୍ତି? ସେମାନେ ଭାବିଥିଲେ, ତାଙ୍କ ମନରେ ସନ୍ଦେହ ହେଇଥିଲା କି କାଳେ ଇଭିଏମ୍କୁ ଚେଞ୍ଜ କରିଦେବେ କି ତାକୁ ଟାମ୍ପରିଂ କରିବା ବାବଦରେ ଖୋଲାଖୋଲି କରୁଛନ୍ତି। କିନ୍ତୁ ତାଙ୍କ ସିଷ୍ଟମାଟିକ ହଉଛି ଭିଭିପ୍ୟାଟ୍ର ବ୍ୟାଟେରୀ ଖୋଲି ସେମାନେ ଡିପୋଜିଟ୍ କରିବା କଥା, କିନ୍ତୁ ସେତେବେଳେ ଅଫିସ ଯୋଉଠି ବୁଥରେ କରିନଥିଲେ ତାଙ୍କୁ, ତେଣୁକରି ସେମାନେ ମନେ ପଡ଼ିଲା ପରେ ଯେତେବେଳେ ଡିପୋଜିଟ୍ କରିବାକୁ ଯିବା ପୂର୍ବରୁ ସେମାନେ କରୁଥିଲେ। ଯେତେବେଳେ ତାଙ୍କୁ ସନ୍ଦେହ ହେଲାରୁ ସେମାନେ ଲୋକ, ସ୍ଥାନୀୟ ଲୋକମାନେ ଯୋଉ ଅଛନ୍ତି ନିର୍ଦ୍ଦିଷ୍ଟ ଦଳର ରାଜନୈତିକ ସମର୍ଥକମାନେ ତାଙ୍କୁ ମାରଧର କରିଥିଲେ। ମାରଧର କଲା ପରେ ଯେତେବେଳେ ପ୍ରଶାସନ ଆସି ପହଞ୍ଚିଥିଲା, ତାଙ୍କର ଇଲେକ୍ସନ ଅବଜର୍ଭର ଆସି ପହଞ୍ଚିଥିଲେ, କଲେକ୍ଟର, ଏଡିଏମ୍, ଏସପି ଆଉ ଯୋଉମାନେ ତାଙ୍କର ସବୁ ମାନେ ଅଛନ୍ତି ଅଫିସର ର୍ୟାଙ୍କର, ସେମାନଙ୍କ ଇଲେକ୍ସନ ଯିଏ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଆସି ପହଞ୍ଚିଲା ପରେ ଯେତେବେଳେ ଦେଖିଲେ ଘଟଣା ଅଣାୟତ୍ତ ହେଲାଣି, ସେଠି କଣ କରାହେଇଛି ଦେଖିଲା ବେଳକୁ ତାଙ୍କର ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ପାଖରେ ଉତ୍ତେଜନା ଦେଖାଯାଇଥିଲା। ରାତି ସେତେବେଳକୁ 2ଟା ସାଢ଼େ 2ଟା ଯେତେବେଳେ ହେଇଯାଇଥିଲା, ସ୍ଥାନୀୟ ଯୋଉମାନେ ରାଜନୈତିକ ଦଳର ଲୋକମାନଙ୍କୁ ଡକାଯାଇଥିଲା, ତାଙ୍କ ଷ୍ଟ୍ରଙ୍ଗ ରୁମ୍ ଉପରେ ଦେଖାଯାଇଥିଲା ଯେ ଇଭିଏମ୍ ଖୋଲାଯାଇନି, ଷ୍ଟ୍ରଙ୍ଗ ଯୋଉ ଭିଭିପ୍ୟାଟ୍ ମେସିନର ବ୍ୟାଟେରୀ ଖୋଲାଯାଇଛି। ବ୍ୟାଟେରୀ ଖୋଲାଯିବାର ନିୟମ ଅଛି, ବ୍ୟାଟେରୀ ଖୋଲାଯାଇ ପାରିବ। ତାପରେ ଯଦି ତାଙ୍କର ସନ୍ଦେହ ଦୂରୀଭୂତ ହେଇଥିଲା, ସେମାନଙ୍କୁ ନେଇକି ଷ୍ଟ୍ରଙ୍ଗ ରୁମରେ ଜିନିଷ ରଖାଯାଇଥିଲା। ଆଉ ଯଦି ଜିଲ୍ଲାପାଳ କହିଛନ୍ତି କି କଣ୍ଟ୍ରୋଲ କହିଛନ୍ତି, ଯେ ଇଲେକ୍ସନ ଅବଜର୍ଭର କହିଛନ୍ତି, ଯଦି ତାଙ୍କର କିଛି ସନ୍ଦେହ ହୁଏ ତାହେଲେ ସେମାନେ ଅଭିଯୋଗ କଲେ ତା ତଦନ୍ତ ହବ। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ରଖିବା ସମୟରେ ଏଭଳି ଉତ୍ତେଜନା ଦେଖାଦେଇଥିଲା ଏବଂ ଏନେଇ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ବ୍ୟାପକ ପରିମାଣର ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ।